ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଇଟା ଯେନ୍ ଦେଖୁଛନ୍, ଇ ରାସ୍ତାଟା ହେଲା ଆମର୍ ଗାଁରୁ ସୁନ୍ଦରଗଡ଼ର ରାସ୍ତା ଏ। ଦିନେ ଯାଉଥିଲି ତ ଭାବଲି ୱିଦାଉଟ୍ ଟ୍ରକ୍ରେ ରାସ୍ତାଟା ବହୁତ ପୁରା ସୁନ୍ଦର ଦିଶୁଛେ, ତ କ୍ୟାପଚର୍ କରସି। ନହେଲେ ତ ଟ୍ରକ୍ରେ ରାସ୍ତାଟା ଏତ୍କି ପୁରା ଭରି ଯାଇଥିସି, ରାସ୍ତାଟା ପୁରା କେଚଡ଼ା ହିଁ ଥିସି, ଦେଖ୍ବା ଲାଗି ବିଲକୁଲ ସୁନ୍ଦର ନି ଦିଶେ। ଆଉ ସାୟଦ ଏଇଟା ବର୍ଷା ମାସ ଲାଗି ବହୁତ ଗ୍ରୀନ୍ ଗ୍ରୀନ୍ ବି ଦିଶୁଥିଲା। ତ ମୁଇଁ କେବେ ଗୋଟେ ଯାଇଥିଲି ତ କ୍ୟାପଚର୍ କରିଥିଲି। ଆକ୍ଚୁଆଲି କାଣା କି ଏତ୍କି ବିଜି ଯେ ଭିଡ଼ିଓ କରବାର୍ ଲାଗି ବିଲକୁଲ ଟାଇମ୍ ହିଁ ହେବାର୍ନି। ହେନ୍ତା ହିଁ ତ ସବୁବେଲେ ବିଜି ଡେ ମାନେ ଥିସି, ବଟ୍ ଇଥର ଭାବୁଥିଲି କି ଲକଡ଼ାଉନ୍ ଅଛି, ଆରାମସେ ଭିଡ଼ିଓ ମାନେ କରବି, କିଛି ପ୍ରୋବ୍ଲେମ୍ ନି। ବଟ୍ କାଣା କରବି, ଏତେ ବିଜି ଯେ ହେଟା ବି ଟାଇମ୍ ହିଁ ହେବାର୍ନି। ତ ଏଇଟା ମୁଇଁ ଦିନେ ଯାଇଥିଲି, ସେଥିରେ ମୁଇଁ ଭିଡ଼ିଓ କରିକି କ୍ୟାପଚର୍ କରିକି ରଖିଥିଲି। ତ ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନେ କିଛିଟା ଏଡ଼୍ କରିକି ଗୋଟେ ମୁଇଁ ବ୍ଲଗିଂ ଟାଇପ୍ର ଭିଡ଼ିଓ କରିଦେଇଛେ। ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା। ତ ଦେଖୁନ୍ କେନ୍ତା ହେଇଛେ। ଆଉ ଏଇଟା ହେଲା ଆମର ସୁନ୍ଦରଗଡ଼ର one of the very famous place, ଆମର ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ କଲେଜ, ବହୁତ ହି ଫେମସ୍ ଯେନ୍ଟା କି। ଆଉ ଏଇଟା ହେଲା ସୁନ୍ଦରଗଡ଼ ଯେନେ ବଜାର ବସ୍ସି ସେ ଜାଗାଟା। ରବିବାର ଆଉ ସବୁ ରବିବାର ଆଉ ବୁଧବାର ଦିନେ ବଜାର ହେସି। ଆଜି ଲକଡ଼ାଉନ ଲାଗି ବେଶୀ ଭିଡ଼ ନି ଥାଇ, ବଟ୍ ଅଲଗା ଦିନେ କେବେ ଯିବେ ଇନେ ଏତ୍କି ଯୋଉ ଟ୍ରାଫିକ୍ ଜାମ୍ ହେଇଥିସି ବଜାର ଦିନେ ଯେ ଅଧା କିଲୋମିଟର ରାସ୍ତାକେ କ୍ରସ୍ କରବାର୍ ଲାଗି ପୁରା 15-20 ମିନିଟ୍ ଲାଗିଯିସି। ସେତ୍କି ହିଁ ଜାଗାରେ ଭିଡ଼ ହଉଥିଲା ଆଗ। ମୋତେ କେକ୍ର ରେସିପି ଲାଗି ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା। ଆଉ କାଲି ଆମର ଘରେ ହେନ୍ତା ହିଁ କିଛି ଗୋଟେ ସ୍ପେଶାଲ୍ ଥିଲା ତ ବନା ହେଇଥିଲା, ତ ମୁଇଁ ଭାବିଲି କି ସେୟାର କରିଦଉଁ। ତ ଦେଖୁନ୍ କେନ୍ତା ଲାଗଲା, କମେଣ୍ଟ କରିକି ବତାବେ। ଫାର୍ଷ୍ଟ ଗୋଟେ ଜାଗାରେ 2 କପ୍ ମଇଦା ନେଇଯିବେ ଆଉ ସେଥିରେ 1 ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିବେ। ଧ୍ୟାନ ଦେବେ, ଖାଇବା ସୋଡ଼ାଟା ବେଶୀ ନି ହେବାର କଥା। ତାରପରେ ସେଥିରେ ଆମେ ସେଇ ସେମ୍ କପ୍ରେ 1 କପ୍ ଚିନି ଆଡ଼୍ କର୍ମା। ଚିନିକି ଟିକେ ଗ୍ରାଇଣ୍ଡ କରିକି ଆଡ଼୍ କଲେ ବହୁତ ଭଲ୍ ହେସି, କି ହେନ୍ତା ବି ଦେଲେ ଚଲ୍ବା, ବଟ୍ ଟିକେ ଗ୍ରାଇଣ୍ଡ କରିଦେଲେ ଭଲସେ ମିକ୍ସ ହେବା। ଆଉ ସେଥିରେ ଆମେ ସେଇ ସେମ୍ କପ୍ରେ ଅଧା କପ୍ ଅଏଲ୍ ଆଡ଼୍ କର୍ମା ଆଉ ସେଟାକେ ଭଲସେ ଟିକେ ମିକ୍ସ କରିଦେମା। ତାରପରେ କିଛି ଟାଇମ୍ ପରେ ଭଲସେ ମିକ୍ସ କଲା ପରେ ସେଥିରେ ଆମେ ମିଲ୍କ ଆଡ଼୍ କର୍ମା। ସେଇ ସେମ୍ କପ୍ରେ ଜଷ୍ଟ 1 କପ୍ ସେଥିରେ ମିଲ୍କ ଦେମା ଆଉ ସେଟାକେ ଭଲସେ ମିକ୍ସ କର୍ମା। ମିକ୍ସ କଲା ପରେ ଗୋଟେ କେକ୍ ବନାବାର ଜାଗା ଥିସି, ଯଦି ନି ଥାଏ ତ ଘରେ ନର୍ମାଲ୍ ଜାଗାରେ ବି ଆମେ କିଛି ଅଏଲ୍ ଦେମା। ଆଉ ଅଏଲ୍ ଦେଇ ସାରିଲା ପରେ ସେଥିରେ ଆମେ ତାର ଉପରେ କିଛି ମଇଦା, ସେଇ ସେମ୍ ମଇଦାକେ ଟିକେ ସେଥି ସ୍ପ୍ରେଡ଼୍ କରିଦେମା। ସେଥିରେ କାଣା ହେବା କି ଉପକାବାର୍ ଲାଗି ଇଜି ହେବା। ଆଉ ସେ ବେଟର୍କେ ଆମେ ସେଥିରେ ସବୁ ଢାଲିଦେମା ଆଉ କିଛି ଡ୍ରାଏ ଫ୍ରୁଟ୍ସରେ ତାକୁ ସଜେଇଦେମା, ଯାହାକି ଯେନ୍ଟା ପସନ୍ଦ ଆଏସି, ୟା ଫିର୍ ଏନ୍ତା ଚେରିରେ କରବେ, ବହୁତ ଟେଷ୍ଟ ଲାଗ୍ସି। ତାରପରେ ସେଟା ହେଲା ପରେ ଗୋଟେ ବଡ଼ ପ୍ରେସର୍ କୁକର୍ରେ ଆମେ 1 ଅର୍ 2 କପ୍ ନୁନ୍ ଦେଇକି ସେଥିରେ ଟିକେ ଗରମ କର୍ମା। ଆଉ ତାରପରେ ସେଥିରେ ଗୋଟେ ଷ୍ଟାଣ୍ଡ ଥିସି, ଷ୍ଟାଣ୍ଡକେ ରଖିବେ, ନେଇଥିଲେ ବି ଚଲ୍ବା। ସେଇ ସେମ୍ ବେଟର୍କେ ସେଥିରେ ଏନ୍ତା ରଖିଦେବେ। ତାରପରେ ତାକେ 20 ମିନିଟ୍ ତକ୍ ଛାଡ଼ିଦେବେ। 20 ମିନିଟ୍ ପରେ ଚେକ୍ କରିବେ, ଏନ୍ତା ଚାମଚ ଗୁଟେରେ କି ଛୁରୀ ଗୁଟେରେ କି କେନ୍ସିରେ ଯଦି ନି ଲାଗିଥାଇ ତ ଜାନ୍ମା ଯେ ସେଟା ହେଇଯାଇଛେ। ହେଇଗଲା ପରେ ତାକେ ଆମେ ଏନ୍ତା ଉଲ୍ଟା କରିକି ଟିକେ ଝାରିଦେଲେ ସେଟା ବାହାରିଯିବା ଆରାମସେ। ଯଦି ଭଲସେ ଟିକେ ଅଏଲ୍ ଦେଇଥିବେ ତ ବାହାରିଲା ବେଲେ କିଛି ବି ପ୍ରୋବ୍ଲେମ୍ ନି ହୁଏ। ଆଉ ଦେଖୁନ୍ କେତେ ସଫ୍ଟ ହେଇଛେ ପୁରା, ମାନେ କି ପୁରା ବାହାରର କେକ୍ ଲେଖେ ଲାଗୁଥିଲା, ଏତ୍କି ଭଲ୍, ଟେଷ୍ଟ ବି ବହୁତ ଭଲ୍ ହେଇଥିଲା। ଆଉ ଏନ୍ତା କରିକି କରିବେ, ବହୁତ ହି ସଫ୍ଟ ହେବା। ଇନ୍ ନୋ ଟାଇମ୍ ଜଷ୍ଟ 20 ମିନିଟ୍ରେ କେକ୍ ବନିକି ରେଡ଼ି। ଦେଖୁନ୍, ବହୁତ ହି ବହୁତ ଟେଷ୍ଟି ହେଇଥିଲା, ଆପଣ ବି ଟ୍ରାଏ କରିବେ। ଆଉ ଏଇଟା ଦିନେ ଆମେ ରାତି ଡିନରରେ ଚଉମିନ କରିଥିଲୁ, ମୁଇଁ ସେ ଭିଡ଼ିଓଟା ଏଥିରେ ଆଟାଚ୍ କରିଦେଇଛେଁ। ଆକ୍ଚୁଆଲି ଆମ ଘରେ ସମସ୍ତେ ଚଉମିନ ଏତ୍କି ପସନ୍ଦ କରସନ୍ ଯେ ଚଉମିନ କଲେ ଆଉ କିଛି କରବାର୍ ଲାଗି ନି ପଡ଼େ। ସମସ୍ତେ ସେଟା ରାତି ଖାଇଦେବେ ଆଉ ଚଲିଯିସି। କିଛି ବି ତା ଲାଗି ଏକ୍ସଟ୍ରା ରୁଟି କି କିଛି କରବାର୍ ଲାଗି ନି ପଡ଼େ, ତ ଆମକେ ବି ଇଜି ହେସି। ତ ବହୁତ ଦିନ ରାତି ଚଉମିନ ହିଁ ହେଇଯିସି।
ତ ମୁଇଁ ଆକ୍ଚୁଆଲିରେ ଏଇ ଚାଉମିନର ରେସିପି ସେୟାର ହିଁ ନି କରେଇଥି, କାଁଜେ କି ଚଉମିନ ତ ସମସ୍ତେ ଜାନସନ୍, କିଛି ଏଇଟା ନୂଆ ଜିନିଷ ନୁହେଁ, ସମସ୍ତେ ଫ୍ୟାମିଲିୟର, ସମସ୍ତେ ଘରେ ଏଇଟା କରୁଛନ୍। ସେଥିଲାଗି ମୁଇଁ ଏଥି ରେସିପି କିଛି ବି ସେୟାର ନି କରି। ଫିର୍ ବି ଯଦି କାହାକେ ଜାନବାର ଅଛି ତ କମେଣ୍ଟ କରିବେ, ମୁଇଁ ନେକ୍ସଟ କେବେ ଭିଡ଼ିଓରେ ତାର ରେସିପି ବି ସେୟାର କରିଦେବି। ତ ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ, ଆଉ ମୋର୍ କେକ୍ର ରେସିପି ବି କେନ୍ତା ଲାଗଲା ଯଦି ପସନ୍ଦ ଆସିଲା ବେଲେ ମୋତେ କମେଣ୍ଟ କରିକି ବତାବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓ ସେୟାର କରିଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ଠିକ୍ ଅଛି, ବାଏ।